ଉଦଯାପିତ ହେଲା ପଞ୍ଚାୟତ ପକ୍ଷପାଳନ ସମାରୋହ। ବାଲେଶ୍ୱର ଜିଲ୍ଲା ସୋର କ୍ଷୁଦ୍ର ଜଳସେଚନ ଉପବିଭାଜନ ଅଧୀନ ରାଜବନ୍ଧ ପାଣି ପଞ୍ଚାୟତ କୃଷ୍ଣଦାସପୁରସ୍ଥ କପିଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବାଲେଶ୍ୱର କ୍ଷୁଦ୍ର ଜଳସେଚନ ବିଭାଜନର ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ସୁଶୀଲ କୁମାର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଓ ରାଜବନ୍ଧ କ୍ଷୁଦ୍ର ଜଳସେଚନ ପାଣି ପଞ୍ଚାୟତ ସହଯୋଗରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ଖୁବ୍ ଧୁମଧାମରେ ଏକ ମନୋଜ୍ଞ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ସ୍ଥାନୀୟ ବିଧାୟକ ମାଧବ ଚନ୍ଦ୍ର ଧଡ଼ା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟବକ୍ତା ଭାବେ ଜିଲ୍ଲା ପରିଷଦ ସଦସ୍ୟ ଜୟନ୍ତ କୁମାର ସ୍ୱାଇଁ ଯୋଗଦେଇ ଜିଲ୍ଲାର ଛଅ ଗୋଟି ବ୍ଲକ ଔପଦା, ସୋର, ଖଇରା, ନୀଳଗିରି, ବାହାନଗା, ସିମୁଳିଆର ଶତାଧିକ ଚାଷୀ ଯୋଗ ଦେଇଥିଲେ। କୁନି କୁନି ପିଲାମାନଙ୍କ ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅତ୍ୟନ୍ତ ଚିତ୍ତାକର୍ଷକ ଓ ଆନନ୍ଦଦାୟକ ଥିଲା। ସମସ୍ତ କୁନି ନୃତ୍ୟଶିଳ୍ପୀମାନଙ୍କୁ ଅଧୀକ୍ଷଣ ଯନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ ପ୍ରଦାନ କରାଯାଇଥିଲା। ଅନ୍ୟତମ ଅତିଥି ଭାବେ ସୋର ପଞ୍ଚାୟତ ସମିତି ଅଧ୍ୟକ୍ଷା ଅନସୂୟା ମଲ୍ଲିକ, ମଧୁସୂଦନପୁର ସରପଞ୍ଚ ମାଳତୀଲତା ଜେନା, ସମିତି ସଭ୍ୟା ସରୋଜିନୀ ଦାସ, ନିଶ୍ଚିନ୍ତପୁର ସରପଞ୍ଚ ସମରେନ୍ଦ୍ର ଦାସ ମହାପାତ୍ର, ରାଜବନ୍ଧ ପାଣି ପଞ୍ଚାୟତ ସଭାପତି ଗଙ୍ଗାଧର କବି, ସମ୍ପାଦକ ନୃସିଂହ ଜେନା, ରିସିଆ ଆପେକ୍ସ ପ୍ରେସିଡେଣ୍ଟ ଉପେନ୍ଦ୍ର ଦାସ, ଧୋବାଘାଟ ପାଣି ପଞ୍ଚାୟତ ସଭାପତି ସମାଜସେବା ଗଙ୍ଗାଧର ମିଶ୍ର ପ୍ରମୁଖ ଯୋଗଦେଇ କୃଷକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ମଞ୍ଚ ପରିଚାଳନା କରିଥିଲେ ଯନ୍ତ୍ରୀ ମାନଗୋବିନ୍ଦ ସେନ। ଅତିଥିମାନଙ୍କ ପରିଚୟ ପ୍ରଦାନ ସହ ଧନ୍ୟବାଦ ଅର୍ପଣ କରିଥିଲେ ଗଙ୍ଗାଧର କବି। ସାମ୍ବାଦିକ ତଥା ଅବସରପ୍ରାପ୍ତ ରାଜ୍ୟ ପୁରସ୍କୃତ ପ୍ରଧାନ ଶିକ୍ଷକ ନିରଞ୍ଜନ ପ୍ରସାଦ ବାରିଙ୍କ କବିତା "ଶୋଇ ପଡ଼ନାରେ ଚାଷୀ ଭାଇ, ଆମ ପାଇଁ ଅଛି ପାଣି ପଞ୍ଚାୟତ, ଡର ନାହିଁ ଜମା କେହି" ଅତ୍ୟନ୍ତ ଚିତ୍ତାକର୍ଷକ ଓ ହୃଦୟସ୍ପର୍ଶୀ ଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।